ସୋରରୁ ଅପହରଣ, ଭୁବନେଶ୍ୱରରୁ ଉଦ୍ଧାର। 36 ଘଣ୍ଟା ପରେ ଭୁବନେଶ୍ୱରରୁ ଉଦ୍ଧାର କରିଛି ସୋର ପୋଲିସ। ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା ଚାଲୁଛି। ସୋର ଥାନା ଆଟପୁର ଅଞ୍ଚଳର ପ୍ରହ୍ଲାଦ ବେହେରା ନାମକ ଜଣେ ଯୁବକ ସୋର କୁପାରୀ ରାସ୍ତା ବେଲଦା ଛକ ଶୁଭମ ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଥିଲେ। ଗତ 18 ତାରିଖ ସକାଳେ ଦାଣ୍ଡ ହରିପୁର ଅଞ୍ଚଳର ସୁମନ୍ତ ମଳିକ ନାମକ ଜଣେ ଯୁବକ ଗହଣା କିଣିବା ବାହାନାରେ ପ୍ରହ୍ଲାଦକୁ ଦାଣ୍ଡ ହରିପୁରକୁ ଡକାଇଥିଲେ। ପ୍ରହ୍ଲାଦ 50 ଗ୍ରାମ ସୁନା ନେଇ ଏକ ବାଇକ୍ ଯୋଗେ ଦାଣ୍ଡ ହରିପୁର ଯାଇଥିବା ବେଳେ ଆଉ ଫେରି ନଥିଲେ। ଫୋନ୍ରେ ଘର ଲୋକଙ୍କୁ ଟଙ୍କା ଦେବାକୁ ଧମକ ଦେଉଥିଲେ। ଏନେଇ ଜଣାପଡ଼ିବା ପରେ ପରିବାର ଲୋକେ ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସୋର ପୋଲିସ ଘଟଣାର ତନାଘନା କରିବା ଦେଖି ଅପହରଣକାରୀ ଭୟଭୀତ ହୋଇ ପ୍ରହ୍ଲାଦକୁ ଭୁବନେଶ୍ୱରରେ ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାରେ ନୀଳଗିରି ଓ ବାଲେଶ୍ୱର ଅଞ୍ଚଳର 4 ଜଣ ଅପରାଧୀ ସମ୍ପୃକ୍ତ ଥିବା ସୂଚନା ମିଳିଛି।
ବାହାଘର ଅଛି, ଝିଅ ବାହାଘର, ଜଇଁ ପାଇଁ ଝିଅ ପାଇଁ ଚେନ୍ ମୁଦି ଆଣିବ। ଆଉ ମୁଁ 50 ଗ୍ରାମ ଭିତରେ ସୁନା ନେଇକି ଯାଇଥିଲି। ତାପରେ ଯାଇକି ପହଞ୍ଚିଲି ବାଗୁଡ଼ି ଛକରେ। ମୁଁ କେଇଠି ଯାଇଥିବ? କହିଲେ ଆମ ଘରକୁ ଆସ। ତାଙ୍କ ଘରକୁ ଗଲି, ଯେମିତି ସିଂହ ଆମ ଆଗକୁ ତାଙ୍କ ଘର ଭିତରେ ନେଇକି ବସେଇଲେ। ମୁଁ କହିଲି ଦେଖିଲେ ଜିନିଷ ଯେମିତି, ତାପରେ ଜିନିଷ ମୋ ହାତରୁ ଆଟାଚ୍ କରି ନେଇଗଲେ। ଆଉ ତାପରେ ନେଇଗଲେ ଯେମିତି ତାଙ୍କ ହାତରୁ ମୁଁ ଛଡ଼େଇ ନେଇ ଆଣି, ମୁଁ ପଲିଥିନରେ ନେଇକି ଯାଇଥିଲି ଜିପରେ। ତାପରେ ଆଣିକି ଯେମିତି ମୁଁ ମୁଠା କରି, ସେ ଚାରିଜଣ ତ ଅଛନ୍ତି, ମୁଁ ଏକଲା କିସ କରିବି? ସେ ଫେରେ ଲୁହା ରଡ଼ରେ ବାଡ଼େଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୋର ରିପୋର୍ଟର କୈଳାସ ଦାସ। କୈଳାସ, ପ୍ରହ୍ଲାଦକୁ ସୋରରୁ ଅପହରଣ କରାଯାଇଥିଲା ଏବଂ ଭୁବନେଶ୍ୱରରୁ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଗଲା ପରେ ପ୍ରକୃତରେ ପ୍ରହ୍ଲାଦ କ'ଣ କହିଛନ୍ତି? ଇଏ ଯୋଉ ଅପହରଣ ତାଙ୍କୁ କରାଯାଇଥିଲା, ପ୍ରକୃତରେ କେତେ ଜଣ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କର ପରିଚୟ ଦେବାରେ ସେ କିଛି ସାହାଯ୍ୟ କରିଛନ୍ତି କି? ପୋଲିସକୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପ୍ରହ୍ଲାଦ?
ହଁ ଏଲିନା, ଏଇ ଘଟଣାଟି ଗତ ଗୁରୁ 18 ତାରିଖରେ ଘଟିଥିଲା। ଯୋଉ ଘଟଣା, ସେଥିରେ ଯୋଉ ପ୍ରହ୍ଲାଦଙ୍କୁ ସୁନା କିଣିବା ବାହାନାରେ ତାଙ୍କୁ ଡାକିଥିଲେ, ଦୁଇ ଜଣ ଗରାଖ ଡାକିଥିଲେ ଏବଂ ସେ ସୁନା ନେଇକି ଯାଇଥିଲେ। ପ୍ରହ୍ଲାଦ କଣ କରନ୍ତି ନା, ଯୋଉ ଛକରେ ଦୋକାନ କରିବା ସହିତ ଗାଁ ଗହଳିରେ ଯୋଉମାନେ ଅର୍ଡର ଦିଅନ୍ତି ସେମାନଙ୍କୁ ମଧ୍ୟ ଘରେ ନେଇକି ସୁନା ବିକ୍ରି କରିଥାନ୍ତି। ଯେ ତାଙ୍କର ଯେହେତୁ ସେମାନଙ୍କ କଥା ଶୁଣି ଯାଇଥିଲେ, ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା ନଥିଲା ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରତିକ୍ରିୟା ଦେଇପାରିନାହିଁ। ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଯେ ଘଟଣାର ୟାର ସତ୍ୟାସତ୍ୟ ନେଇ ଏବେ ମଧ୍ୟ ପ୍ରହ୍ଲାଦକୁ ଆମ ସହିତ କଥା ହେଉଥିଲୁ। ଯେ ପ୍ରହ୍ଲାଦଙ୍କ କହିବା କଥା, ସେମାନେ ସୁନା କିଣିବା ବାହାନା ନେଇ ମୋ ଠାରୁ ସୁନା ଲୁଟ୍ କଲେ ଏବଂ ମତେ ମଧ୍ୟ ଆକ୍ରମଣ କଲେ, ଯାହାକି ସେମାନେ ସେ ଏ ବିଷୟରେ କିଛି ପୂର୍ବରୁ ଜାଣିନଥିଲେ ଯେ ସେମାନେ ଏପରିକି ସୁରା କରିଛନ୍ତି ବୋଲି ଅପରାଧୀମାନେ।
କିନ୍ତୁ କୈଳାସ, ତାଙ୍କୁ ଅପହରଣ ପରେ କେଉଁଠି ରଖାଯାଇଥିଲା ଏବଂ ଯିଏ ତାଙ୍କୁ ଫୋନ କରି ଡାକିଥିଲେ ପ୍ରହ୍ଲାଦକୁ, ସିଏ ତାଙ୍କର ପରିଚିତ ବ୍ୟକ୍ତି ଥିଲେ କି? ତାଙ୍କୁ ସେ ପୂର୍ବରୁ ଜାଣିଥିଲେ କି ଏବଂ କେତେ ଜଣ ସମ୍ପୃକ୍ତ ଥିଲେ, ଏନେଇ କିଛି ସୂଚନା ଦେଇଛନ୍ତି କି ପ୍ରହ୍ଲାଦ?
ହଁ ଏଲିନା, ଏଇ ଯୋଉ ଘଟଣାରେ ଯୋଉ ପ୍ରହ୍ଲାଦ ଯୋଉ ଯାଇଥିଲେ, ସେ ଯେହେତୁ ପ୍ରହ୍ଲାଦ ଗାଁ ଗହଳିରେ ସୁନା ବିକନ୍ତି, ସେ ସୁନା ବିକିବା ପାଇଁ ସେ ତାଙ୍କ ଡାକରା ପାଇଁ ଯାଇଥିଲେ। ତାଙ୍କୁ ପୂର୍ବରୁ ଜାଣିନଥିଲେ ମଧ୍ୟ ସେ ଫୋନରେ ଯାଇଥିଲେ ଏବଂ ସୁନା ବି ନେଇଥିଲେ। ତାଙ୍କ ଡାକରା ଗଲା ଫଳରେ ସେମାନେ ଯୋଉ ଷଡଯନ୍ତ୍ର କଲେ କିମ୍ବା ଯୋଉ କାଣ୍ଡ ଘଟେଇଲେ, ସେ ଯୋଉ ଅନ୍ୟ ଯୋଉ ଥିଲେ ଅନ୍ୟମାନଙ୍କୁ ପ୍ରହ୍ଲାଦ ଚିହ୍ନିଥିଲେ ମଧ୍ୟ ତାଙ୍କର ପରିଚୟ ଜାଣିନାହିଁ। ଯେହେତୁ ସେମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କୁ ମଧ୍ୟ ଯୋଉ ବସରୁ ଜାମଝାଡ଼ି ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଲେ, ତାଙ୍କୁ ମଧ୍ୟ ନାକରେ ଏକ କେମିକାଲ ଦଉଥିଲେ, ଯାହାଫଳରେ ତାଙ୍କୁ ନିଦ ଆସୁଥିଲା। ତାଙ୍କୁ ସେ ଯୋଉ ଚାରି ଜଣ ତାଙ୍କୁ ଚିହ୍ନିବାରେ ୟାଙ୍କୁ ସହଜ ହୋଇନଥିଲା, ଯାହାଫଳରେ କି ବର୍ତ୍ତମାନ ପୋଲିସ ତାଙ୍କୁ ଥାନାରେ ରଖି ପଚରାଉଚରା ଚଲେଇଛି। ଘଟଣାର ସତ୍ୟାସତ୍ୟ ପୋଲିସ ପ୍ରକାଶ କରିବ।
କୈଳାସ, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଜାରି ରହିଛି? ପୋଲିସ କେତେ ଗୁରୁତର ସହ ନେଇଛି ଘଟଣାକୁ?
ହଁ ହେଲିନା, ଯୋଉ ଘଟଣାଟି ଅପହରଣ, ସୁନା ଡାକିବା ବାହାନାରେ ଅପହରଣ କରିବା, ତାଙ୍କୁ ଆକ୍ରମଣ କରିବା, ସୁନା ଲୁଟ୍ କରିବା, ଏ ଘଟଣାକୁ ପୋଲିସ ଗମ୍ଭୀରତା ସହ ଦେଇଛି ଏବଂ ତାଙ୍କୁ ଉଦ୍ଧାର ପରେ ପୋଲିସ ଥାନାରେ ରଖି ପଚରାଉଚରା ଚଳେଇଛି ଏବଂ ଏଥିସହିତ କୋଉମାନେ ସମ୍ପୃକ୍ତି ଅଛନ୍ତି ତାହା ମଧ୍ୟ ପୋଲିସ ତତ୍କ୍ଷଣାତ ପଦକ୍ଷେପ ନେବ ବୋଲି ଯାହା ଆମେ କଥା ହେଉଥିଲୁ ପୋଲିସ ପ୍ରକାଶ କରିଥିଲେ।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ସୋରରୁ ସୁନା ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା। ଗହଣା କିଣିବା ବାହାନାରେ ତାଙ୍କୁ ଡକାଯାଇଥିଲା ଅନ୍ୟ ଏକ ସ୍ଥାନକୁ ଏବଂ ଯେତେବେଳେ ସେ ଗହଣା ନେଇ ସେଠାରେ ପହଞ୍ଚିଥିଲେ, ତାଙ୍କଠୁ ଗହଣା ନେଇଯିବା ପରେ ତାଙ୍କୁ ଅପହରଣ କରାଯାଇଥିଲା। ତାପରେ ପରିବାର ଲୋକଙ୍କୁ ଟଙ୍କା ମଧ୍ୟ ମାଗିଥିଲେ ଅପହରଣକାରୀ ଏବଂ ଏ ଘଟଣା ପୋଲିସ ନିକଟରେ ପହଞ୍ଚିବା ପରେ ଭୟଭୀତ ହୋଇଥିଲେ ଅପହରଣକାରୀ ଏବଂ ପ୍ରହ୍ଲାଦକୁ ଛାଡ଼ି ଦେଇଥିଲେ ଭୁବନେଶ୍ୱରରେ। ସୋରରୁ ଅପହରଣ ହୋଇଥିଲେ ପ୍ରହ୍ଲାଦ ଏବଂ ତାଙ୍କୁ ଭୁବନେଶ୍ୱରରୁ ଉଦ୍ଧାର କରିଛି ବର୍ତ୍ତମାନ ପୋଲିସ। ତେବେ କେଉଁମାନେ ଅପହରଣ ପଛରେ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ଘଟଣାକ୍ରମ କ'ଣ ଥିଲା, କେଉଁଠି ତାଙ୍କୁ ରଖାଯାଇଥିଲା, ପ୍ରକୃତରେ ୟା ପଛରେ ଗୋଟେ ବିଧିବଦ୍ଧ ଗୋଟିଏ ରାକେଟ କାମ କରୁଛି କି, ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ।